ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ କ୍ଷେତ୍ର ଏହା କେତେ ମହାନ, ଏଇ ଶ୍ଲୋକ ଗୁଡ଼ିକରୁ ଆପଣମାନେ ଅନୁଭବ କରିବେ। ଯେତେ କ୍ଷେତ୍ର ଭାରତବର୍ଷରେ ଅଛି, ଆମେ ଯେଉଁ ଯେଉଁ କ୍ଷେତ୍ରକୁ ଜାଣିଛୁ, ବୃନ୍ଦାବନକୁ ଜାଣିଛୁ, ଅଯୋଧ୍ୟାକୁ ଜାଣିଛୁ, ଏମିତି କେତେ ଦ୍ୱାରିକାନାଥଙ୍କୁ ଜାଣିଛୁ, ବହୁ କ୍ଷେତ୍ରକୁ ଆମେ ଜାଣିଛୁ। କିଏ ନ ଦେଖିଥିଲେ ବି ଆମେ ଶୁଣିଛୁ। କିନ୍ତୁ ଇଏ ଶ୍ଲୋକ କହୁଛନ୍ତି, ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଯେତେ ମୂର୍ତ୍ତି ଯେଉଁ ଯେଉଁ ଜାଗାରେ ପୂଜା ପାଉଛନ୍ତି, ଧରନ୍ତୁ କୃଷ୍ଣ, କୋଉଠି ରାମ, କୋଉଠି ରାଧାରାଣୀ, କୋଉଠି ବିଭିନ୍ନ ରୂପରେ ସେ ପୂଜା ପାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ଏକ ସ୍ୱତନ୍ତ୍ର ଉପାସ୍ୟ। ସେ ରାଜା, ସବୁ ମୂର୍ତ୍ତିମାନଙ୍କ ମଧ୍ୟରେ ସେ ହେଉଛନ୍ତି ରାଜା। ଏଇ ଯୋଉ ସୁନ୍ଦର କଥାଟି ଆପଣ ଦେଖିବେ, ଆପଣ କୃଷ୍ଣଙ୍କୁ ଦେଖିବେ, ବଂଶୀଟିଏ ଧରିଥିଲେ କୃଷ୍ଣଙ୍କୁ ଆପଣ ଜାଣିବେ ଇଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଯୋଉଠି ଧନୁ କାନ୍ଧରେ ଅଛି, ଯୋଉ ମୂର୍ତ୍ତିଟିକି ଦେଖିବେ, ତାକୁ ଆପଣ ଜାଣିବେ ଇଏ ହେଉଛନ୍ତି ରାମଙ୍କର ମୂର୍ତ୍ତି। କିନ୍ତୁ ଜଗନ୍ନାଥ ଏଭଳି ଏକ ମୂର୍ତ୍ତି, ତାଙ୍କୁ ଏମିତି ସେ ନିଜେ ନିଜକୁ ଗଢ଼ିଛନ୍ତି, ତାଙ୍କୁ କୃଷ୍ଣ ହେଇଯିବେ, ରାମ ରୂପରେ ସଜେଇଲେ ରାମ ହେଇଯିବେ। ଯେଉଁ ରୂପରେ ତାଙ୍କୁ ସେବକମାନେ ସଜେଇବେ, ସେ ସେଇ ରୂପରେ ପୂଜା ପାଇବେ ବା ସେଇ ରୂପରେ। ଇଏ ହେଉଛି ଜଗନ୍ନାଥ ରୂପରେ ଦେଖିବେ। ତୁଳସୀ ଦାସଙ୍କ ପାଇଁ ସେ ରାମ ହେଇଛନ୍ତି, ଗଣପତି ଭଟ୍ଟଙ୍କ ପାଇଁ ସେ ଗଣେଶ ହେଇଛନ୍ତି। ଏଇଭଳି ଅନେକ ଗୁରୁ ନାନକଙ୍କ ପାଇଁ ସେ ଏକେଶ୍ୱର ବା ଭାବରେ ଦର୍ଶନ ଦେଇଛନ୍ତି। ଏସବୁ କଥା ଆପଣମାନେ ଜାଣନ୍ତି। କିନ୍ତୁ ଆଜି ଆମର ଯେଉଁ ଦୁଇଟି ଜାଗା ଆମେ ପୂଜା କଲେ, ତାଙ୍କ ଭକ୍ତଙ୍କର ପୂଜା, ଜଣେ ହେଉଛନ୍ତି ସାଲବେଗ, ଆଉ ଜଣେ ହେଉଛନ୍ତି ବନ୍ଧୁ। ଏଇ ସାଲବେଗଙ୍କର ବାପାଙ୍କର ନାଁ ହେଉଛି ଲାଲବେଗ ଆକା ଜାହାଙ୍ଗୀର ଉଲି ଖାନ। ସେ ମୋଗଲ ସାମ୍ରାଜ୍ୟର ସୁବେଦାର ଥିଲେ। 1607ରୁ 1608 ଏକ ବର୍ଷ କଟକରେ ସେ ଥିଲେ। ଏହି ସମୟରେ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଜଣେ ବିଧବା ବ୍ରାହ୍ମଣୀଙ୍କୁ ସେ ନେଇ ବିବାହ କରିଥିଲେ। 1607ରେ ସାଲବେଗଙ୍କର ଜନ୍ମ। 1607ରେ ସାଲବେଗଙ୍କର ଜନ୍ମ, 1646ରେ ସାଲବେଗଙ୍କର ମୃତ୍ୟୁ ଏଇ ଶ୍ରୀକ୍ଷେତ୍ରରେ। ଆପଣ ତାଙ୍କ ଭଜନ ବି ଏଠି ବର୍ତ୍ତମାନ ଶୁଣୁଥିବେ। ଏ ଭଜନରେ ସେ ନିଜର ପରିଚୟକୁ ସେ ଲୁଚେଇ ନାହାନ୍ତି। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ମାନେ ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣ। ଏ ପରିଚୟକୁ ସେ ସୁନ୍ଦର ଭାବରେ ତାଙ୍କ ସଙ୍ଗୀତରେ ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ସାଲବେଗଙ୍କର ମହାନ। ତେବେ ସଜ୍ଜନ, ଆଜିର ଆମ ସମାଜରେ ଆପଣମାନେ ସବୁ ଜାଣୁଛନ୍ତି, ସାଲବେଗଙ୍କ ଭଳି ଜଣେ ଯବନ କୂଳରେ ଜନ୍ମ ହେଇଥିବା, ମା ବ୍ରାହ୍ମଣୀ ହେଇପାରେ, ସେ କିନ୍ତୁ ଯବନ କୂଳରେ ଜନ୍ମ ହେଇଥିଲେ। ଯବନ କୂଳରେ ଜନ୍ମ ହେଇ ସେ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ତାଙ୍କ ଉଦ୍ଦେଶ୍ୟରେ ସେ ସଙ୍ଗୀତ। ଆଜି ଆମେ କହିଲେ ଆମର ହିନ୍ଦୁ ବାବୁମାନେ ଅନେକ ମନ୍ଦିର ନିର୍ମାଣ କରୁଛନ୍ତି। ଗୋଟେ ହନୁମାନ ମନ୍ଦିର ଆରମ୍ଭ ହେଲା, ମାନେ ଗାଁ ଗାଁରେ ହନୁମାନ ମନ୍ଦିର ଗଠନ ହେଲା। ଗୋଟିଏ ହନୁମାନ ଲଙ୍କାରେ ପ୍ରବେଶ କରି ରାବଣର ମୁଣ୍ଡକୁ ପୁରା ବିଗାଡ଼ି ଦେଲା। ଆଜି ଗାଁ ଗାଁରେ ହନୁମାନ ମୂର୍ତ୍ତି, ସେ ପୁଣି କୋଉଠି 16 ହାତେ, କୋଉଠି 20 ହାତେ, କୋଉଠି 22 ହାତେ, ଏମିତିଆ। ସିଏ ମୂର୍ତ୍ତି କାହିଁକି ଗଠନ କରନ୍ତି? କ'ଣ ଛୋଟ ମୂର୍ତ୍ତିଟିଏ ହେଲେ ହବ କି? ଗୋଟିଏ ଅଞ୍ଚଳରେ ଗୋଟିଏ ମୂର୍ତ୍ତି ରହିଲେ କ'ଣ ହବ ନା? ଆମ ଗାଁରେ ଆମେ କରୁ, ତାଙ୍କ ଗାଁରେ ସେ କରୁ। ଇଏ ଗୋଟିଏ ସମୟ ଗଲା। ଆପଣ ଦେଖିବେ, ଆମର ତାରିଣୀଙ୍କ ମନ୍ଦିର ଦିନା କେତେ ଗଢ଼ା ହେଲା, ଅନେକ ଜାଗାରେ କେବଳ ତାରିଣୀ। ତାରିଣୀ ମନ୍ଦିରଙ୍କ ପରେ ସନ୍ତୋଷୀ ମାଙ୍କର ମନ୍ଦିର ଗଢ଼ା ହେଲା। ତାହା ମଧ୍ୟ ଅନେକ ଗାଁରେ କ'ଣ ଏଇଟା ହେଉଛି ସନ୍ତୋଷୀ ମନ୍ଦିର। ତାପରେ ଆଉ ତ ଅନେକ ମନ୍ଦିର ହେଇଛି। ତେବେ ବର୍ତ୍ତମାନ ବେଶୀ ମନ୍ଦିର ହେଉଛି ଶିରିଡ଼ି ସାଇଙ୍କର ମନ୍ଦିର। କିନ୍ତୁ କୋଉଠି ତ କାହିଁ ସାଲବେଗଙ୍କ ମନ୍ଦିର କୋଉଠି ହଉଛି? ଶିରିଡ଼ି ସାଇଙ୍କର ମନ୍ଦିର, ସିଏ ମଧ୍ୟ ଯବନ କୂଳରେ ଜନ୍ମ ହେଇଥିଲେ। ହିନ୍ଦୁ ମୁସଲମାନ ସମସ୍ତଙ୍କୁ ସେ ଜଣେଇଥିଲେ ସବକା ମାଲିକ ଏକ। ଏ ସୁନ୍ଦର ବାଣୀ ଦେଇଥିଲେ। ତାଙ୍କ ପାଇଁ ମନ୍ଦିର କରାଯାଇପାରୁଛି। କିନ୍ତୁ ଆଉ ସାଲବେଗଙ୍କର ଭଜନ ତାକୁ ଗାଇବା ପାଇଁ ଆଜି ସଙ୍ଗୀତଜ୍ଞ ବି ନାହାନ୍ତି। ତେଣୁ ଆପଣମାନେ ଏତିକି ବୁଝିବା ଦରକାର, ଆମର ବିଶ୍ୱବନ୍ଦ୍ୟ ଜଗନ୍ନାଥ ନାଁଟି କେତେ ସୁନ୍ଦର ହେଇଛି, ଜଗତନାଥ। ଜଗତର କେମିତି ସେ ନାଥ ହେଲେ? ଜଗନ୍ନାଥ କେମିତି ଆମେ ତାଙ୍କୁ କହିବା? ଆପଣମାନେ ଜାଣନ୍ତି, ସୌର ଜଗତ, ଏଇ ଯେଉଁ ଗ୍ରହ ତାରା ନକ୍ଷତ୍ର ସବୁ ଦେଖୁଛନ୍ତି, ହେଲା ସୌର ଜଗତ। ସୌର ଜଗତ ପରେ ପ୍ରାଣୀ ଜଗତ, ସିଂହ, ବାଘ, ଭାଲୁ, ଯାହା ମାଙ୍କଡ଼ ପର୍ଯ୍ୟନ୍ତ ସବୁ ପ୍ରାଣୀ ଜଗତ। ଗାଈ, ମଇଁଷି, ମେଣ୍ଢା, ଛେଳି ସବୁ। ପ୍ରାଣୀ ଜଗତ ପରେ ଉଦ୍ଭିଦ ଜଗତ। ବରଗଛ, ଓସ୍ତ ଗଛ ଠାରୁ ଦୁବ ବରକୋଳି ପତ୍ର ଗଛ ପର୍ଯ୍ୟନ୍ତ ସବୁ ହେଉଛି ଉଦ୍ଭିଦ ଜଗତ। ଏଇ ସମସ୍ତ ଜଗତର ଯିଏ ନାଥ, ସିଏ ହେଉଛନ୍ତି ଜଗନ୍ନାଥ। ଧୁମ୍ କରିବା ଜଗନ୍ନାଥ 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 ପାହି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, କହୁଛି, ଆପଣମାନେ ତ ବହୁତ ମନ୍ତ୍ର ପଢ଼ିକିରି ଠାକୁରମାନଙ୍କୁ ପ୍ରାର୍ଥନା କରନ୍ତି। କିଏ କେଉଁ ମନ୍ତ୍ର ପଢ଼େ ତାର କିଛି ଠିକ୍ ଠାକଣା। କିଏ ଯଦି କାଳୀଙ୍କର ପଢ଼ିଲାଣି, କିଏ ଦୁର୍ଗାଙ୍କର ପଢ଼ିଲାଣି, କିଏ ଶିବଙ୍କର ପଢ଼ିଲାଣି, କିଏ ହନୁମାନଙ୍କର ପଢ଼ିଲାଣି, କିଏ ରାମଙ୍କର ପଢ଼ିଲାଣି, ସବୁ ପଢ଼ୁଛନ୍ତି। ଏଇ ଯେଉଁ ଚାରୋଟି ଶବ୍ଦ, ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଯଦି ଆପଣମାନେ କୌଣସି ମନ୍ତ୍ର, ଶାନ୍ତାକାରಂ ଭୁଜଙ୍ଗଶୟନಂ ପଦ୍ମନାଭଂ ସୁରେଶ, ଏତେ ବଡ଼ ବଡ଼ ମନ୍ତ୍ର, ଯଦି ସୁବିଧା ହେବ, ସମୟ ପାଇବେ, ପଢ଼ିବେ। ଯଦି ଖାଲି କହିବେ, ହେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, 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 ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ।
ହେ ଜଗତର ନାଥ, ହେ ଜଗନ୍ନାଥ, ବଳଦେବ, ମୋତେ ବଳ ଦେବ, ବଳ ପ୍ରଦାନ କର। କାହିଁକି ପ୍ରଦାନ କରିବି? ମୁଁ ଗୋଟିଏ ସୁଭଦ୍ର ବା ସୁଭଦ୍ରା, ମୁଁ ଗୋଟିଏ ଭଦ୍ର ପୁରୁଷ ବା ଭଦ୍ରା ମହିଳା ହେଲେ କ'ଣ ହବ? ସୁଦର୍ଶନ ତାହା ହିଁ ହେବ ଇଏ ଦେଶର, ଇଏ ବିଶ୍ୱର, ଇଏ ରାଜ୍ୟର, ଆମ ଗାଁର, ଆମ ପରିବାରର ଗୋଟିଏ ଆକର୍ଷଣୀୟ ରୂପ। ତେଣୁ କୌଣସି ମନ୍ତ୍ର ଦରକାର ନାହିଁ। ମନ୍ତ୍ର ପଢ଼ିଲେ ବି କିଛି ଦୋଷ ନାହିଁ। କେବଳ ଏତିକି ଯଦି ଆପଣ ପଢ଼ିଲେ, ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଜଗନ୍ନାଥ,
ବଳଦେବ, ସୁଭଦ୍ରା, ସୁଦର୍ଶନ, ଆପଣଙ୍କର ଆଉ କିଛି ମାଗିବା ଦରକାର ହବନି। ଜଗନ୍ନାଥ, ବଳଦେବ, ସୁଭଦ୍ରା, ଏଇ ଚାରୋଟି ଶବ୍ଦ ଭିତରେ ସବୁ କଥା ଆପଣ ମାଗି ସାରିଲେଣି। ମାଗିବା ଆପଣ କ'ଣ ମାଗିବେ? ଯେ ମୋ ଜ୍ୱର ଭଲ ହେଇଯାଉ, ମୋର ସେ ବିଲ୍ ମିଳିଯାଉ, ମୋର ଚାକିରି ହେଇଯାଉ। ଆପଣ ମାଗୁ ମାଗୁ ଏଇ ଗୋଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇ କଥାଟା ମାଗିବେ। କିନ୍ତୁ ଏ ଚାରୋଟି ଶବ୍ଦ ଭିତରେ ଆପଣ ଯେତେ କଥା ମାଗିଛନ୍ତି, ଜୀବନ ତମାମ ଇଏ କଥା ମାଗିଛନ୍ତି, ଆପଣଙ୍କର ଆଉ କିଛି ମାଗିବା ଦରକାର? ସଜ୍ଜନ, ଗୋଟେ ଅନୁଭୂତି କହୁଛି। ଅନୁଭୂତିଟି ହେଉଛି, ନିରୋଳା ସମୟରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରେ। ଇଏ ଭିଡ଼ା ଭିଡ଼ି, ପେଲା ପେଲି, ଠେଲା ଠେଲିରେ ମୋତେ ଜମା ଆଦୌ ଭଲ ଲାଗେ। ତେଣୁ ମୁଁ ଗୋଟେ ହାତ ଯୋଡ଼ି ନମସ୍କାର କରୁଛି, କିଏ ଗୋଟେ ଆସିପାରିଲା ଆଉ ନମସ୍କାର କ'ଣ କରିବି? ତେଣୁ ଟିକେ ନିରଳା। ଏବେ ଆଉ ନିରଳା କେତେବେଳେ ଜଗନ୍ନାଥଙ୍କ ପାଖରେ ହଉନି। କିନ୍ତୁ ଆମେ ଯେଉଁ ସମୟର କଥା କହୁଛୁ, 40 ବର୍ଷ ତଳେ ଆମେ ଯେତେବେଳେ ଆସୁଛୁ, ସେତେବେଳେ ବହୁତ ନିରଳା ଥିଲା। କେବଳ ପର୍ବପର୍ବାଣୀରେ ଭିଡ଼। ଏଇ ଯେଉଁ ରଥଯାତ୍ରାର ଗୋଟେ ସୁନାର ବେଶ ଇଏ ହୁଏ, ଆଜି ଲକ୍ଷାଧିକ ଲୋକ ଦେଖୁଛନ୍ତି। ଆମେ ଆସୁଛୁ, 15-20 ହଜାର ଲୋକଙ୍କୁ ଦେଖୁଛୁ। ତେବେ ସେ ଯାଅ,
ଥରେ ଆସିଲି, ଜଗନ୍ନାଥଙ୍କୁ ମାନେ ଭଲ ଭାବରେ ଆଉ ଦେଖି ହେଲା। ଆଉ କ'ଣ ଦେଖିବି? ଗୋଟେ ଠିଆ ହେଲା, ଗୋଟେ ବୁଲି ଲୋକ ହେ ଚାଲ ଯିବା ଚାଲ। ମନଟି ଖରାପ ହେଲା। ମୁଁ କହିଲି, ଜଗନ୍ନାଥଙ୍କୁ ଟିକେ, ଆଜି ବି ଗୋଟିଏ ମା ସକାଳୁ ଯାଇକି କାନ୍ଦୁଥିଲେ, ବାବା, ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିପାରିଲି। କାହିଁକି ନା ଦେଖାଗଲାନି ମୋତେ, ମୋ ଆଖିଟା ଖରାପ ହେଇଗଲା। ମୁଁ କହିଲି, ମା, ଇଏ କ୍ଷେତ୍ରକୁ ଆସିବା ପୁଣ୍ୟ, ତାଙ୍କ ନାମକୁ ସ୍ମରଣ କରିବା ପୁଣ୍ୟ, ତାଙ୍କ କଥା ଶୁଣିବା ଇଏ ମଧ୍ୟ ପୁଣ୍ୟ। ଆଉ ତାଙ୍କୁ ଦେଖିବ, ଟିକିଏ ଦେଖିବା ନା ବେଶୀ ଦେଖିବା? ଠାକୁର ଦିନେ ରାତିରେ ଇଏ ସେବକକୁ, ଇଏ ସେବକର ଅଭିମାନକୁ ଗୋଟେ ଭାଙ୍ଗିବା ପାଇଁ ଯେ ପ୍ରଭୁ, ମୁଁ ତମ ଦର୍ଶନକୁ ଗଲି, ତମକୁ ଟିକେ ଦେଖିପାରିଲିନି, ମୋତେ ପେଲି ପାଲି ପକେଇଲେ, ମୁଁ ଆଉ ବଡ଼ ବ୍ୟସ୍ତ। କାରଣ ଜୀବନଟି ସ୍ୱପ୍ନ ସ୍ୱରୂପ, ଜଳେ ବୁଦବୁଦ ପରି, ଏଥିପାଇଁ ମନ କି ପାଇଁ କହୁଥାଉ। ଜୀବନଟି ସ୍ୱପ୍ନ ସ୍ୱରୂପ, ଜଳେ ବୁଦବୁଦ ପରି, ଏଥିପାଇଁ ମନ କି ପାଇଁ କହୁଥାଉ। ଜୀବନଟା ଗୋଟେ ସ୍ୱପ୍ନ, ଆଜି ଅଛି କାଲି ଯିବ। ଏଇଠି କାର୍ଯ୍ୟକ୍ରମ କରିବା ପାଇଁ ତିନି ଥର ଆମେ ପ୍ରୋଗ୍ରାମ ସବୁ ସ୍ଥିର କଲୁ, ଅମୁକ ତାରିଖରେ ହେବ, ଅମୁକ ତାରିଖରେ ହେବ, କିନ୍ତୁ କରୋନା ମହାମାରୀ ପାଇଁ ପ୍ରୋଗ୍ରାମ ହେଇପାରିଲା। ପୁଣି କ'ଣ ଜଗନ୍ନାଥଙ୍କର କ'ଣ ଆମେ ନେଇ ପହଞ୍ଚିଲେ ଜଗନ୍ନାଥ କ'ଣ ବେଶୀ ବଡ଼ ହେଇଯିବେ? ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁଠି ହେଲେ ପ୍ରୋଗ୍ରାମ, କାରଣ ସଜ୍ଜନ, ଏ ଜୀବନକୁ ବିଶ୍ୱାସ କେତେବେଳେ କ'ଣ ହବ। ଆମର ଏଇ ଯୋଉ ଶ୍ରୀନିବାସ ପଟୁଆରୀ, ଇଏ ମହୋଦୟ ଟେଣ୍ଟ ହାଉସ୍ ଅଛି, ଡେକୋରେଟର ଜଣେ, ସିଏ କିନ୍ତୁ କହିଥିଲେ, ବାବା, ଶରଧା ବାଲିରେ କରିବା, ବହୁତ ବଡ଼ ଆକାର। କିନ୍ତୁ ଆମେ ହଁ କହିଥିଲୁ, କିନ୍ତୁ ହେଲାନି। ଯେତେ ଚାହିଁଲେ ହେଲା। ତେଣୁ କେତେବେଳେ ଜୀବନ ଦୀପ କୁଆଡ଼େ କ'ଣ ଲିଭିଯିବ, ଚାଲ ଯୋଉଠି ପାରିବା ସେଠି ବସିକି। ଯାହା ହଉ, ଆଜି ସେଇ ଜଗନ୍ନାଥଙ୍କ କୃପାରେ ଇଏ ଦୁଇଟି ଦିନ ମାନେ ଗତ ହେବାକୁ ଯାଉଛି, କାଲି ଗୋଟିଏ ଦିନ। ତେବେ ସଜ୍ଜନ, ଜଗନ୍ନାଥଙ୍କ ଉପରେ ଅଭିମାନ ମୁଁ କରିନି, କାରଣ ଅଭିମାନ କରିବାଟା ହେଉଛି ମଦ୍ୟ ପିଇବା ସହିତ ସମାନ। ଅଭିମାନ ସୁରାପାନ। ତେଣୁ ଅଭିମାନ ମୁଁ କରିନି, ମନ ଟିକେ ଦୁଃଖ। ମୋ ଜୀବନରେ ଜଗନ୍ନାଥଙ୍କର ଅନୁଭୂତି ଯଦି ଇଏ ସେବକ କହିବ, ଆପଣମାନେ ଶୁଣିଲେ କେତେକ ମଧ୍ୟ କପୋଳ କଳ୍ପିତ ବୋଲି ଭାବିବେ। ମୋ ଦୁଃଖଟି ମନ ଭିତରେ ରହିଲା, ଯେହେତୁ ସିଏ ହେଉଛନ୍ତି ମାତା, ସିଏ ହେଉଛନ୍ତି ପିତା, ସିଏ ହେଉଛନ୍ତି ବନ୍ଧୁ, ସିଏ ହେଉଛନ୍ତି ସଖା। ତେଣୁ ଅଭିମାନଟାକୁ ମୋର ଭାଙ୍ଗିବ, ସେଇ ଭାଙ୍ଗିବ। ରାତିରେ ଆସି ଗୋଟିଏ ମନ୍ତ୍ର ଦେଲେ। ସିଏ ମନ୍ତ୍ରର ଅର୍ଥଟି ହେଲା, ମୁଁ ପରା ତୁମ ହୃଦୟରେ ଅଛି, ଆଉ ତୁମେ ଏତେ କ'ଣ ଖୋଜୁଛ?
ମନ୍ତ୍ରଟି ବି କହିଦେଉଛି, କାରଣ ଅନନ୍ତ ବଳିଆ ପରିବାରର ସମସ୍ତେ ଏଠି ବସିଛନ୍ତି। ଯଦି ବି କେହି ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ବା ପୁରୀ ଅଧିବାସୀମାନେ ଅଛନ୍ତି, ସମସ୍ତେ ତ ଆମର, ଆଉ ସମସ୍ତେ ଜଗନ୍ନାଥଙ୍କ ଲୋକ। ଆଉ ସେ ମନ୍ତ୍ରଟି ହେଲା, ଆପଣମାନେ ବି ମନେ ରଖନ୍ତୁ, ଘରେ ବସି ମନ ଭିତରେ ଚିନ୍ତନ କରନ୍ତୁ। ଓମ୍ କ୍ଲୀଂ ଜଗନ୍ନାଥାୟ ତେ ନମଃ। ଓମ୍ କ୍ଲୀଂ ଅନ୍ତରାତ୍ମନେ। ଓମ୍ କ୍ଲୀଂ, କ୍ଲୀଂ କହିଲେ ବିଷ୍ଣୁ। ଓମ୍ କ୍ଲୀଂ ଜଗନ୍ନାଥାୟ ନମଃ କହିଲେ ଜଗନ୍ନାଥ। ଇଏ ହୃଦୟ ଚକ୍ରର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ। ଓମ୍ କ୍ଲୀଂ ଅନ୍ତରାତ୍ମନେ, ମୁଁ ତୁମ ଅନ୍ତର ଭିତରେ ଅଛି, ଆଉ ତୁମେ ଏତେ ଖୋଜୁଛ କଣ? ସେଇଦିନ ଠାରୁ ଜଗନ୍ନାଥଙ୍କ ଦର୍ଶନ ବି ମିଳେ, ଯେତିକି କହୁଛି ନ ମିଳିଲେ ବି କାଳେ ଏ କଥାଟା ମୋ ଭିତରେ ମାନେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ସେତେବେଳେ ବଳିଆ ଥାଏ କୋଉଠି? ବରଗଡ଼ ଜିଲ୍ଲା ଗୋଟେ ଗେଷ୍ଟ ହାଉସରେ ଥାଏ। ଗୀତାର ଆଉ ଗୋଟିଏ ଶ୍ଲୋକ ସେ ଆବିର୍ଭାବ ହେଲେ, କାରଣ ଜଗନ୍ନାଥ ବି ଜାଣନ୍ତି, ଆପଣମାନେ ବି ଜାଣନ୍ତି, ଆମେ ଟିକେ ଗୀତା। ସେ ଶ୍ଲୋକଟି ହେଉଛି ମୋକ୍ଷ ଯୋଗ। ଈଶ୍ୱର ସର୍ବଭୂତାନାଂ ହୃଦୟେଶ୍ଵର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି। ହେ ମଣିଷ, ତୁମେ ଈଶ୍ୱରକୁ ଖୋଜୁଛ, କେତେ ଖୋଜିବ, କେତେ ମନ୍ଦିର ଯିବ, କେତେ ତୀର୍ଥ କରିବ? ତୀର୍ଥ କରିବାକୁ ବହୁତ ଇଚ୍ଛା, ଯଦି ପାଖରେ ପଇସା ନାହିଁ କେମିତି? ଠାକୁର କଣ କେବଳ ବଡ଼ ଲୋକଙ୍କର, ମଝିଆ ଲୋକଙ୍କର ଆଉ ସାନ ଲୋକଙ୍କର ନୁହନ୍ତି? ସେ ପରା ପତିତ ପାବନ, ସମସ୍ତଙ୍କ ପାଇଁ ସେ ଭଗବାନ। ତେଣୁ ବଳିଆକୁ ସେ ବୁଝେଇ ଦେଲେ, ବଳିଆ ଆପଣମାନଙ୍କୁ ବୁଝେଇଲେ ଗୀତା ଆଲୋଚନା। ଈଶ୍ୱର ସର୍ବଭୂତାନାଂ, ସେ ଜଳ, ସେ ମାଟି, ସେ ଅଗ୍ନି, ସେ ବାୟୁ, ସେ ଆକାଶ, ଈଶ୍ୱର ସର୍ବଭୂତା। କିନ୍ତୁ ମୁଁ କଣ ଜଳ ବା ପୃଥିବୀ, ମୁଁ ଆଗେ ଯୋଉ ମାଟିରେ ରହିଛି, ମୁଁ ଆଗେ ଆମେରିକା ଗଲେ, ଆମେରିକାରେ ମୋର ଭକ୍ତମାନେ ଅଛନ୍ତି, ଆମର ଜଗନ୍ନାଥ ମନ୍ଦିର ବି ସେଠି ଅଛି, କିନ୍ତୁ ଆମେ କଣ ସବୁ ପୃଥିବୀ ଯାକ ବୁଲି ସାରିଲୁଣି ନା ବୁଲି ପାରିବୁ? ତେବେ ସଜ୍ଜନ, ସେ କହିଲେ ଏତେ ଆଡ଼େ ବୁଲିବା ଦରକାର ନାହିଁ। ମାନେ ସେ ଏମିତି ବୁଝେଇ ନାହାନ୍ତି, ମୁଁ ମୋର ନିଜକୁ ନିଜେ ଏ ଶ୍ଲୋକଟି ପାଇବା ପରେ ମୁଁ ନିଜକୁ ନିଜେ ବୁଝିଲି, ତୁମେ ଯାହାକୁ ଖୋଜୁଛ ହୃଦୟ ଅର୍ଜୁନ, ଏଇ ହୃଦୟ ଭିତରେ ଜଗନ୍ନାଥ ଅଛନ୍ତି। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି ମୋର ମନେ ନାହିଁ। ମୁଁ ସବୁ ମାନେ ଏମିତି ତୀର୍ଥକୁ ଯାଏ, ଏମିତି ସବୁ ଯାଏ, କୌଣସି ମନ୍ଦିରରେ ଏଇ କାହାକୁ ଆଉ ଦର୍ଶନ କରେ ମୁଁ ସେ ଭିଡ଼ରେ ଜଳ ସ୍ଥଳ ବନ ଗିରି ଆକାଶ
ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ ଲୀଳା ସବୁଠାରେ ପ୍ରକାଶ।
ଆରେ ଦୟାମୟ ବିହାରୀ ଘେନ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ତେବେ ସଜ୍ଜନ, ଅନେକ ସ୍ୱର ପକେଇ ବୋଲନ୍ତି, କିନ୍ତୁ ତାଙ୍କ ସ୍ୱର ସ୍ୱତନ୍ତ୍ର। ଆଚ୍ଛା, ଆଉ ଗୋଟିଏ ବର୍ଣ୍ଣନାରେ ସେ କହିଛନ୍ତି, ନଦୀ ବନଗିରି ଭୀମ
କାନ୍ତ ଶିରୀ ତୁମରି କଟାକ୍ଷ ଧରେ, ଗାଏ ତବ ଗୀତି ଏ ବିଶ୍ୱ ଭାରତୀ, ଜୟ ଜଗଦୀଶ ହରେ।
ଗାଏ ତବ
ଗୀତି ଏ ବିଶ୍ୱ ଭାରତୀ, ଜୟ ଜଗଦୀଶ ହରେ।
ତେଣୁ ସଜ୍ଜନ, ଈଶ୍ୱର ସର୍ବଭୂତାନାଂ, ସେ ସବୁ ଭିତରେ ଅଛନ୍ତି, କିନ୍ତୁ ତୁମେ ଖୋଜିବ କୋଉଠି? ଏଇ ହୃଦୟ ଚକ୍ରକୁ ଧ୍ୟାନ କର। ଏତେ ପଇସା ଖର୍ଚ୍ଚ ହବାର ନାହିଁ, ପେନ୍ କିଲର ଖାଇବାର ନାହିଁ, ଟିକେ ବସିବ, ହୃଦୟକୁ ଧ୍ୟାନ କରିବ। ଏତିକି ମଧ୍ୟ କରିବା ପାଇଁ ଲୋକଙ୍କୁ ବହୁତ, ଏତିକି ମଧ୍ୟ ମୁଁ ସବୁଦିନ ଲାଇନ୍। ହୃଦୟକୁ ଧ୍ୟାନ କର। କାଲି କହିଥିଲି, ଜଗନ୍ନାଥ କିଏ? ଜଗନ୍ନାଥ ଆତ୍ମା। ତାଙ୍କ ଘର ଏଇ ଜୀବନ ମନ୍ଦିରର ହୃଦୟ ସିଂହାସନ। ବଳଦେବ କିଏ? ମନର ବଳ, ଧନର ବଳ, ଜନର ବଳ, ଦେହର ବଳ, ଇନ୍ଦ୍ରିୟମାନଙ୍କ ବଳ, ସବୁ ଯାକ ବଳ ଯିଏ, ସିଏ ହେଉଛନ୍ତି ଯିଏ ଜଗନ୍ନାଥ, ସେଇ ବଳ। ସୁଭଦ୍ରା କିଏ? ଯେତେ ଭଲ ଗୁଣ ଆମ ମସ୍ତିଷ୍କ ଭିତରେ ଅଛନ୍ତି, ସେ ହେଉଛନ୍ତି ସୁଭଦ୍ରା। ତେବେ ସଜ୍ଜନ, ଗୋଟିଏ କଥା ହେଉଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରୋଟି କଥା ଭିତରେ ସବୁ କଥା। ନଦୀ ବନଗିରି ଭୀମକାନ୍ତ ଗିରି ତୁମ୍ଭରି କଟାକ୍ଷ ଧରେ, ଗାଏ ତବ ଗୀତି ଏ ବିଶ୍ୱ ଭାରତୀ, ଜୟ ଜଗଦୀଶ। ଗତକାଲି କହିଥିଲି, ସେ ସୂର୍ଯ୍ୟ, ସେ ଚନ୍ଦ୍ରମା, ସିଏ କଳା ମେଘ, ସିଏ କୃଷକ, ସିଏ ହେଉଛନ୍ତି ପୃଥିବୀ, ସିଏ ହେଉଛନ୍ତି ସୁଦର୍ଶନ ଶସ୍ୟ କେନ୍ଦ୍ରା। ଜଗନ୍ନାଥଙ୍କ ରୂପ ହେଉଛି କଳା ମେଘ। ଇଏ କଳା ମେଘ ହଉ, ଧଳା ମେଘ ହଉ, ସେ ଆସେ କୋଉଠୁ? ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପ୍ରଭାବରୁ। ସେଥିପାଇଁ ଗୀତାରେ କହିଥିଲେ, ଦଶହ ମତ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ପ୍ରଣବ ସର୍ବବେଦେଷୁ
ଶବ୍ଦତେ ପୌରୁଷଂ ନୃଷୁ।
ଇଏ ହେଉଛି ଜଗନ୍ନାଥ ଦର୍ଶନ। ସୁଭଦ୍ରା କିଏ? ପୃଥିବୀ ମାତା, ଧରିତ୍ରୀ ମାତା। ଏବଂ ବଳଦେବ କିଏ? କୃଷକ। ସୁଦର୍ଶନ କିଏ? ଶସ୍ୟ। ତେଣୁ ଆମ ଜଗନ୍ନାଥ ସୁନ୍ଦର, ପକ୍କାମ୍ବର ମହାସୌନ୍ଦର୍ଯ୍ୟ। ଏମିତିଆ ନେତ୍ର କୋଉଠି ଅଛି? କୌଣସି ଦେବାଦେବୀଙ୍କର କି ଜୀବଜନ୍ତୁଙ୍କର, କୋଉ ମଣିଷଙ୍କର ଏମିତି ଗୋଟେ ନେତ୍ର ଅଛି, ଆପଣ ଦେଖିଛନ୍ତି? କେହି ଦେଖିନାହାନ୍ତି। ତେବେ ସଜ୍ଜନ, ଜଗନ୍ନାଥଙ୍କର ଅନୁଭୂତିରେ ମୋର ଏଇ ଅନୁଭୂତିଟି ମୁଁ ଆପଣଙ୍କୁ କହିଲି, ଜଗନ୍ନାଥ ମୋତେ ଚେତାଇ ଦେଲେ, ଏତେ ଆଡ଼େ କାହିଁ ଖୋଜୁଛ, ତମ ହୃଦୟରେ ଖୋଜୁନା। ମୁଁ ସେଇଠୁ ତାକୁ ସେଇଠି ଖୋଜୁଛି, ସେଇଠି ଖୋଜି ଖୋଜି ଦୁନିଆରୁ ଯେତେବେଳେ ସୁଯୋଗ ମିଳିବ ଯାଇକି ଆଖି ପୁରେଇ ଦେଖିଦେଇ ଆସିବି। କିଏ ଯଦି କହିବ ନାଇଁ ବାବା ଟିକେ ଚାଲନ୍ତୁ, ଆମେ ବାବାଙ୍କ ସାଙ୍ଗରେ ଯିବୁ, ଆମ ଦ୍ୱାରା ତା ହେଇପାରିବନି, ଆମକୁ କେହି ଅପେକ୍ଷା ପିଲାମାନେ କରିବେନି, ତମେ ତମର କାମ, ଆମେ କେତେବେଳେ ଯିବୁ ଆମେ ସେ କଥା ଜାଣିଛୁ ଆମେ। ତେଣୁ ଜୀବନରେ ଯଦି ଆସିଛି ସୁଯୋଗ,
ହରାଅ ନା ସେହି ସୌଭାଗ୍ୟ, ସୁଯୋଗ ହାରିଲେ ଆସଇ ଦୁର୍ଯୋଗ, ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ।
ଜୀବନରେ ଯଦି ଆମ ପାଇଁ ଗୋଟେ ସୁଯୋଗ ଆସିଛି, ଆପଣମାନଙ୍କ ପାଇଁ ଆସିଛି କି ନା ମୁଁ କହିବିନି, ମୋ ପାଇଁ ଆସିଛି। କାରଣ ଆମେ ଜଗନ୍ନାଥଙ୍କ କ୍ଷେତ୍ରରେ ଗୋଟେ ସତସଙ୍ଗ କରୁଛୁ, ସତସଙ୍ଗ ଶୁଣୁଛୁ। ଏଭଳି ସୁଯୋଗ ଜୀବନରେ ସବୁବେଳେ ଆସିବ। ଇଏ ହେଉଛି ଗୋଟିଏ ଜଗନ୍ନାଥଙ୍କର ଅନୁଭୂତି। ଆଉ ଗୋଟିଏ ଅନୁଭୂତି ମୁଁ ଆପଣମାନଙ୍କୁ କହୁଛି। ସୁନାର ବେଶ ଦିନ ଜଗନ୍ନାଥଙ୍କ ଦର୍ଶନକୁ ଆସେ। ମୁଁ ଗୋଟିଏ ଜାଗାରେ ଠିଆ ହେଲି, ମୋତେ ପେଲି ପେଲିକା ପେଲି ପେଲିକା ଚାରିଟା ଯାକ ବୁଲେଇକି ଛାଡ଼ିଦେଲେ। ମୁଁ ଆଉ କ'ଣ ସୁନାର ବେଶ ମୁଁ ତାକୁ ଆଉ ଦେଖିପାରିଲି। ଯେତେବେଳେ ମୁଁ ଦେଖିପାରିଲି ନାହିଁ, ମନ କଥା ମନରେ ସେଇ ଦୁଃଖ, କ'ଣ ଜଗନ୍ନାଥଙ୍କର କ'ଣ ହାତ ଅଛି, ଗୋଡ଼ ଅଛି, ସୁନାର ସବୁ ଲାଗିଛି, ଆମେ ତ ଦେଖିପାରିଲୁନି, କେମିତି କ'ଣ ଆମେ ଦେଖିବା? ଦିନେ ସ୍ୱପ୍ନରେ ଦେଖୁଛି ଜଗନ୍ନାଥଙ୍କର ସୁନାବେଶ ହେଇଛି, ଗୋଟିଏ ଲୋକ ବି କେହି ନାହାନ୍ତି। ଜଣେ ସେବକ ମୋ ହାତକୁ ଧରିକିରି ନେଲେ। ଲୋକ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ବହୁତ ହେଇଯିବେ, ବର୍ତ୍ତମାନ ଆସନ୍ତୁ ଦେଖି ଦେଇକିରି। ଏମାର ମଠ ଚକଡ଼ାରେ ମୋତେ ଠିଆ କରି ଗୋଟି ଗୋଟିକି ଦେଖାଉଥାନ୍ତି, ଇଏ ହେଉଛି ଜଗନ୍ନାଥଙ୍କ ହାତ, ଇଏ ହେଉଛି ଜଗନ୍ନାଥଙ୍କ ଗୋଡ଼, ଇଏ ବଳଭଦ୍ରଙ୍କର, ଏଇଟା ସୁଭଦ୍ରାଙ୍କର। ମୋତେ ବାରମ୍ବାର ଦେଖେଇଲେ ଏବଂ ବାରମ୍ବାର ଦେଖେଇକିରି କହିଲେ ଆଉ ଦେଖିବେ? କହିଲେ ନା, ମୁଁ ଆଉ ଦେଖିବି। ଆଉ ଟିକେ ଦେଖନ୍ତୁ। କହିଲା ନିଦ ଭାଙ୍ଗିଲା। ଇଏ ହେଉଛି ଜଗନ୍ନାଥଙ୍କର ମୂର୍ତ୍ତି। କିଏ ତାକୁ କାଠ ବୋଲି କହେ। ମୁଁ ଗିର୍ନାରୀ ବନ୍ତରେ ଯଜ୍ଞ ପରେ, ମୋର ମେଳା ପରେ ମୁଁ ଗିର୍ନାରୀ ବନ୍ତରେ ରହି କିଛି ସମୟ କଟିନି। ଜଣେ ତଡ଼ିତ ଘୋଷ ବୋଲି ଜଣେ ବଙ୍ଗାଳୀ ଭଦ୍ରଲୋକ ସେଠି ଆଇଲେ। ସିଏ ଲୋକଙ୍କୁ ବସି ବୁଝଉଥାନ୍ତି। ମୁଁ ମୋତେ ଜଣେ ପଣ୍ଡା ଆଣିକିରି ଭୋଗ ଦେଲେ, ମୁଁ ତାଙ୍କୁ ଗୋଡ଼ଟାକୁ ଦେଖେଇଲି। ମୁଁ ଏଇଠି ବଇଥାଏ। ପଣ୍ଡା କହିଲେ କ'ଣ ଗୋଡ଼ ଦେଖେଇଲେଣି? ନା, ଗୋଡ଼ଟା ତ ଏଇ ଦେହ ଭିତରେ ଲାଗିଛି, ତେଣୁ ହାତରେ ଦେବା ଯା ଗୋଡ଼ରେ ଦେବା ସେୟା। ମୁଁ କହିଲି ମହାଶୟ, ତାହେଲେ ଆପଣ ପାଟିରେ କାହିଁ ଖାଉଛନ୍ତି, କାନ ବାଟରେ ନେଇକି ଖାଉନାହାନ୍ତି? ହାତ କାମ ହାତ କରିବ, ଗୋଡ଼ କାମ ଗୋଡ଼ କରିବ। ସେଇଦିନ ଠାରୁ ମୁଁ ଆଉ ସେ ସ୍ଥାନକୁ ଯାଇନାହିଁ। ଯଦି ବି ଯାଇଛି ଟିକେ ବୁଲିକିରି ପଳେଇ। ଏଭଳି ବିତଣ୍ଡା ଯୁକ୍ତି ସବୁ କରିବା ପାଇଁ ଲୋକ ଏପର୍ଯ୍ୟନ୍ତ। ତେଣୁ ସଜ୍ଜନ, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ କଥା କାଲି ମୁଁ କହିଛି। ଶ୍ରୀମଦ, ଶ୍ରୀ କହିଲେ ଶରୀର, ମ କହିଲେ ମସ୍ତିଷ୍କ, ଦ କହିଲେ ଦର୍ଶନ। ଇଏ ଗୋଟିଏ ଅର୍ଥ ହେଲା। ଶ୍ରୀ କହିଲେ ଶ୍ରୀମନ୍ଦିର। ଆମ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ନାଁ ହେଉଛି ଶ୍ରୀମନ୍ଦିର। ମ କହିଲେ ମନଟିକୁ ତାଙ୍କ ପାଦରେ ଦିଅ, ତାପରେ ଯାଇ ଦର୍ଶନ ତମେ ପାଇବ। ଶ୍ରୀ ମ। ଗୀତାର ଭକ୍ତି ଯୋଗରେ ସେ କହିଲେ, ମଯ୍ୟାବେଶ ମନୋ ୟେ ମାଂ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋ